ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହେ ଯାଉ ଲୋ ବିତି।
ये लाल रंग कब मुझे छोड़ेगा, मेरा गम कब तलक हो मेरा दिल तोड़ेगा।
ପାରାଦୀପ କଲେଜର ନୂଆ ଓଡ଼ିଶା ଯୁବ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଯୋଗଦେଇ ଗୀତ ଗାଇଛନ୍ତି ପାରାଦୀପ ବିଧାୟକ ଆଉ ଜଗତସିଂହପୁର ସାଂସଦ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପାରାଦୀପ ଆଉ ଜଗତସିଂହପୁର ସାଂସଦ ତଥା ବିଧାୟକ ରାଜଶ୍ରୀ ମଲ୍ଲିକ ଆଉ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସଙ୍ଗୀତ ପରିବେଷଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତ୍ୟେକ ବର୍ଷ ପାରାଦୀପ ବିଧାୟକ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସଙ୍ଗୀତ ପରିବେଷଣ କରନ୍ତି, ଆଉ ଯାହାକୁ ନେଇ ଛାତ୍ରଛାତ୍ରୀ ବିଧାୟକଙ୍କୁ ଗୀତ ଗାଇବା ପାଇଁ କହିଥିଲେ ମଧ୍ୟ ନିଜର ଅସୁସ୍ଥତା କାରଣ ଦର୍ଶାଇ ବିଧାୟକ ଗୀତ ନ ଗାଇ ନିଜ ଭାଷଣରେ ସାରି ଦେଇଥିଲେ। ତେବେ ସାଂସଦ ରାଜଶ୍ରୀ ମଲ୍ଲିକ ଗାଇଥିଲେ ଗୀତ, ଆଉ ଯାହାକୁ ନେଇ ବିଧାୟକ ସମ୍ଭାଳି ପାରିନଥିଲେ। ସାଂସଦଙ୍କ ଗୀତ ସରିବା ମାତ୍ରେ ବିଧାୟକ ଗୀତ ଗାଇବା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଗଲେ। କୁହାଯାଏ, ଭିତରେ ଥିବା ଟ୍ୟାଲେଣ୍ଟ ନିଶ୍ଚିତ ସୁଯୋଗ ପାଇଲେ ବାହାରକୁ ଆସେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।